ଆମର କହିବାର ମାନେ ହଉଛି ଯେ ଗଭର୍ଣ୍ଣମେଣ୍ଟ ଯେନ୍ ଫେସିଲିଟି ଦେବା, ସେଟା ଥରେ ଦେବା। ଏଖେନ୍ ଯେନ୍ତା ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ ବନେଇକିରି ତୁମର ଡ୍ରେସ୍ ପୋଷାକ ଦଉଛନ୍, ବାଦ୍ୟ ଯନ୍ତ୍ର, ଅନ୍ୟାନ୍ୟ ସାମଗ୍ରୀ ଯେନ୍ ଗିନି ମୃଦୁଙ୍ଗ ଧରିକିରି ସବୁ ପ୍ରକାର ଦଉଛନ୍। ତ ସେଟା ତ ଗଭର୍ଣ୍ଣମେଣ୍ଟ ଥରେ ଦେଲା। ଯେନ୍ମାନେ କ୍ରିକେଟ ଫୁଟବଲ ଖେଲୁଛନ୍, ତାହାକେ ସେ ପ୍ରକାର ଜିନିଷ ବି ଦିଆଯାଏ, ତାଙ୍କର ସାମଗ୍ରୀ। କିନ୍ତୁ ଗୁଟେ ଗ୍ରୁପଟେ କେନ୍ତା ବରଷ ସାରା ଆକ୍ଟିଭ ରହେବା ଆଉ ତାହାକେ କେନ୍ତା ଅଧିକ ଫ୍ୟାସିଲିଟି ମିଲବା, ସେ ତାର ଉପରେ ଆମେ ଟ୍ରେନିଂ ମାନେ ସବୁ ଦେମୁ। ଆଉ ଇନକମ୍ ବି କେନ୍ତା ଜେନେରେଟ୍ କରବା, ତାର ବ୍ୟବସ୍ଥା କରମୁ। ଯେନ୍ତା କି ଧରିନିଅ ତମେ କେନେ ଗୋଟେ ପ୍ରୋଗ୍ରାମ ଗଲ, ପ୍ରୋଗ୍ରାମ ଗଲେ କିଛି ସେଟା ସାନ୍ତ୍ୱନାମୂଳକ ତୁମର ଗ୍ରୁପର ନାଁରେ ଗୋଟେ ନାଁ ବନା ହେବା, ଆକାଉଣ୍ଟ ଖୋଲା ହେବା ଏବଂ ସେ ଆକାଉଣ୍ଟକେ ଆଡସେନ୍ସ, ୟୁଟ୍ୟୁବ ଆଡସେନ୍ସ, ତୁମର ଫେସବୁକ୍ ଆଡସେନ୍ସ, ଇନଷ୍ଟାଗ୍ରାମ ଯେନ୍ ଆକାଉଣ୍ଟ ରହିବା, ତାର ସାଙ୍ଗେ ଲିଙ୍କ କରାଗଲେ ସେନୁ ତୁମେ ପଇସା ଇନକମ୍ ବି ଜେନେରେଟ୍ କରିପାରବ। କିଏ ଦେବା ନେବା ଅଲଗା ଜିନିଷ। ତୁମକେ ସେ ଡିଜିଟାଲ ପ୍ଲାଟଫର୍ମ ସବୁ ଆମେ ବତାମା, କେନ୍ତା କେନ୍ତା କଲେ ଆଉ ଟିକେ ଭଲ ପ୍ରମୋସନ୍ ହେଇପାରବା, ତମେ କେନ୍ ପ୍ରକାର ଚ୍ୟାନେଲ ବନାବାନୁ ଧରିକି କେନ୍ତା ଅପଲୋଡ ନୁ ଧରିକି ଆମେ A to Z ବତାମା। ଆଜି ଡେଟ୍ରେ ଗୋଟେ ଭଲ୍ ଇନକମ୍ର ସୋର୍ସ ଅଛେ ସୋସିଆଲ ମିଡ଼ିଆ। ଏଇଟା ଆମେ ନି କହିବାର, ବହୁତ ଉଦାହରଣ ରହିଛେ। ତମେ ନିଜେ ବି ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛ। ତମେ ଖାଲି ଆଦିବାସୀ ଡ୍ୟାନ୍ସ ମାରିଦେବ, ଦେଖ କେନ୍ସି ଭିଡ଼ିଓ ମିଲିୟନ ନୁ ତଲେ ନୁହେଁ। ମିଲିୟନ ମାନେ 10 ଲାଖ ଭ୍ୟୁ। ଗୋଟେ ଗୋଟେ ଭିଡ଼ିଓ 10 ଲାଖ, 15 ଲାଖ, 20 ଲାଖ ଲେଖା ଲୋକ ଦେଖୁଛନ୍। କାହିଁକି ଲୋକଙ୍କର ଆଗ୍ରହ ଅଛି। ଏନ୍ତା ନୁହେଁ କି ଇଣ୍ଡିଆରେ ଦେଖୁଛନ୍, ଇଣ୍ଡିଆ ବାହାରେ ବି ଦେଖୁଛନ୍, ଆଉଟ୍ ଅଫ୍ କଣ୍ଟ୍ରିରେ ବି ଭିଉଅର୍ସ ଅଛନ୍। ତ ତାହାର ଦ୍ୱାରା କାଁ ହେବା, ତୁମର ସ୍ପେସିଆଲ ମାନେ ଇନକମ୍ ଜେନେରେଟ୍ ହେଇପାରବା। ଆମର ଦୁଇ ଜଣଙ୍କର ନିଜ ନିଜର ଚ୍ୟାନେଲ୍ ଅଛି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ବାବୁ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆମର ଅଲରେଡ଼ି ପଇସା ଆସୁଛି। ସେଥିଲାଗି ଆମେ ଚାହୁଁଛୁ କି ଯେ ଆମର ଖାଲି କାଜେ ଆଉ ଲୋକମାନଙ୍କୁ ବି ଆମେ ଶିଖାମୁ। ଆମର ଲାଗି ବେଶ ହେଇଗଲା ଏନଜିଓ। ଏନଜିଓଟା ଆମର ରେଜିଷ୍ଟ୍ରେସନ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହେଇଛି। ଗଭର୍ଣ୍ଣମେଣ୍ଟ କହୁଛି ତୁମେ ଲୋକକେ ଶିଖାଅ, ଯେତେ ଅଧିକ ଲୋକକେ ଶିଖେଇ ପାରବ, ଯେତେ ଅଧିକ ଲୋକକେ ଆଇଡ଼ିଆ ଦେଇପାରବ, ଆମେ ତୁମକେ ସବସିଡାଇଜ କରମୁ। ଆମର ଆଡ଼ୁ ଯେନ୍ ଫେସିଲିଟି ହେବା, ଆମର ଦ୍ୱାରା ଯେନ୍ଟା ସମ୍ଭବ ହେବା, ଆମେ କରମୁ। ତୁମେ ଟ୍ରେଣ୍ଡ ଖାଲି ତୁମକେ ଗୋଟେ କମିଟି ବନାବାର ଅଛି। ତୁମେ 22 ଜଣ ଅଛ, ସାତ ଜଣ ପହିଲା ରହିବ, ପ୍ରେସିଡେଣ୍ଟ ସେକ୍ରେଟାରୀ କରିକି ସାତ ଜଣ, ତାରପରେ ବାକି ଅନ୍ୟମାନେ ଯେତେ ରହିବେ ଫେର ରହିବେ। ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଟ୍ରେଜରର ନାଁରେ ଜଏଣ୍ଟ ଆକାଉଣ୍ଟ ଗୋଟେ ଖୋଲିଲା, ଆଉ ଯେନ୍ତା ଗ୍ରୁପ ପାର୍ଟି ମାନେ ବନଉଛନ୍, ପ୍ରେସିଡେଣ୍ଟ ଆଉ କ୍ୟାସିୟର ନାଁରେ କରୁଛନ୍ତି, ତ ସେଇଭଳିଆ ଏଠି ବି ଗୋଟେ ଆକାଉଣ୍ଟ ବନା ହେବା ଏବଂ ଆକାଉଣ୍ଟରେ ତୁମର ଯେତିକି ଦୁଇ ଚାରି ପଇସା ତୁମର ହାତରୁ ଯେନ୍ଟା ତୁମେ କଲେକ୍ସନ ଫଲେକ୍ସନ କରୁଛ, ସେତିକି ବି ରଖିପାରବ ଆରାମସେ। ତାର ବାହାରେ ଗଭର୍ଣ୍ଣମେଣ୍ଟ କେନ୍ଟା ଦେବାର୍ ଲାଗି ଚାହେଁବା, ସେ ପଇସା ବି ତୁମର ସେ ମାଧ୍ୟମରେ ଆସବା ଏବଂ ଆମେ ଯେନ୍ଟା ଫ୍ୟାସିଲିଟି ତୁମକେ ପ୍ରୋଭାଇଡ କରମୁ, ଯେନ୍ ଶିଖାମୁ, ସେ ପଇସା ବି ତୁମର ସେଇ ଆକାଉଣ୍ଟରେ ଆସବା। ସେ ତାର ଦ୍ୱାରା କାଁ ହେବା, କେହି ଇଣ୍ଡିଭିଜୁଆଲ ଏକଲା ସେଟାକେ ମନମାନି କରି ନି ପାରେ, ଜଏଣ୍ଟ ଆକାଉଣ୍ଟ ଥିବା। ତ ସେ ତାର ଦ୍ୱାରା ଯେନ୍ଟା ବି ଆସିଲା ଇନକମ୍ ଯାହା ବି ହେଲା, ସେଟାକେ ତୁମେ ତୁମର 22 ଜଣଙ୍କର ଭିତରେ କଣ୍ଟ୍ରିବ୍ୟୁଟ୍ କରିବ। କି ତମେ ଧରିନିଅ ଚାହିଁଲ କି ଯେ ଆମେ ସାମାନ ଘିନମୁ, ଆମକେ ଇ ସାମାନ ବକ୍ସଟେ ଦରକାର କି ଅନ୍ୟ କାଣା ଜିନିଷ ଦରକାର, ତୁମେ ସେ ପଇସାକେ ୟୁଟିଲାଇଜ କରିକିରି କର। ଅତ୍ୟଧିକ ଯଦି ଅଧିକ ପଇସା ତୁମର ଇନକମ୍ ହଉଛେ, ତୁମେ ଅନ୍ୟ ଜାଗାରେ ୟୁଟିଲାଇଜ କର, ଇନଭେଷ୍ଟ କର, କିଛି ଅସୁବିଧା ନାହିଁ। ଆମେ ଖାଲି ତୁମକେ ଗାଇଡ କରମୁ, ଟ୍ରେନିଂ ଦେବାର ଦାୟିତ୍ୱ ଆମର A to Z। ତୁମେ ଯେନ୍ ଯେନ୍ ପ୍ରକାର ତୁମେ ଶିଖବା ଲାଗି ଚାହିଁବ, ଆମେ ବାହାରୁ ବି ମଝି ମଝିରେ ଆମର ଲୋକ ଆସିବେ, ଯେନ୍ମାନେ କି ଆକ୍ଟିଭ ପାର୍ସନ, ନିଜ ନିଜର ବଡ଼ ବଡ଼ ଇଏ କରିକିରି ଅଛନ୍, ସେମାନେ ତାଙ୍କର ଉଦାହରଣ ଦେବେ, ତାହାର ଉପରେ ଡିସ୍କସନ୍ ହେବା। ବଡ଼ ବଡ଼ କ୍ୟାମ୍ପ ଯେନ୍ତା ଆଜି ଡେଟ୍ରେ ତୁମେ ଗୋଟେ ପଡ଼ାର ଅଛ, ଏନ୍ତା ହିଁ ପ୍ରୋଗ୍ରାମ ବନାମା, ଗୋଟେ ବ୍ଲକର କି ଚାରିଟା ବ୍ଲକର ମିଶେଇକିରି ବଡ଼ ବଡ଼ ବାହାରୁ ଲୋକମାନକେ ଅଣାଯିବା, ଯେନ୍ମାନେ କି ସକ୍ସେସଫୁଲ ପାର୍ସନ, ନିଜର ଲାଇଫ ଷ୍ଟୋରି ବତାବେ। ଯେନ୍ମାନେ କି ମୁରୁଖ ଅଙ୍ଗୁଠା ଛାପ ଆଜି ଡେଟ୍ରେ 10 ଲାଖ ଟଙ୍କା, 5 ଲାଖ ଟଙ୍କା ଇନକମ୍ କରୁଛନ୍ ମାସକ, ଯିଏକି ପଢ଼ି ଲେଖି ନି ଜାନେ, ସେ ମଧ୍ୟ ଲୋକମାନକେ ବି ଅଣାଯିବା। ସେମାନେ ତାଙ୍କର ଲାଇଫ ହିଷ୍ଟ୍ରି ବତାବେ ଯେ ଆମେ ପ୍ରକୃତରେ କେନ୍ତା ଥିଲୁ ଆଉ କାଣା। ଯେନ୍ ଲୋକର ମୁଡ଼େ ଗୋଟେ ଦିମାଗ ଥି ରହିଯିସି ଯେ ନି ହେ ପାଠ ପଢିଛେ ବୋଲେ ତାପରେ କମେଇ ପାରବା। ଆଜି ଡେଟ୍ରେ ସେଟା ନି ନ। ଯିଏ ପାଠ ନି ପଢି ହେ ବି କମେଇ ପାରବା। ତ ବହୁତ ଗୁଡ଼ାଏ ତାର ଜରିଆ ଅଛି, ସୋର୍ସ ଅଛି, ଆମେ ସେଟା ଟ୍ରେଣ୍ଡ କର୍ମା ଗ୍ରୁପ ଆକାରରେ। କିଏ ଇଣ୍ଡିଭିଜୁଆଲ ବି ଯଦି କରବା ବ୍ୟକ୍ତିଗତ ଭାବେ, ଆମେ ତାକେ ବି ଶିଖାମା। ଧରିନିଅ କିଏ ଯେନ୍ତାକି କିଏ କାଣା ବଜେଇ ଜାନସି, କିଏ ହାରମୋନିୟମ ବଜେଇ ଜାନସି, କିଏ ଡୁଗି ତବଲା ଜାନସି, କିଏ ଗୀତ ଗାଇ ଜାନସି, କି ଅନ୍ୟ ପ୍ରକାର ବି ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି, ଖେଲକୁଦରେ ବି ଟ୍ୟାଲେଣ୍ଟ ଅଛି। ତ ଯିଏ ଇଣ୍ଡିଭିଜୁଆଲ ଜାନବା, ଯେନ୍ତା ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛେ, ବହୁତ ଲେଡ଼ିଜ୍ ମାନେ ବି ନିଜେ କୁକିଂ ଚ୍ୟାନେଲ ବନଉଛନ୍।
ଯାହା ବି ତମେ ଭାଜି ଶାଗ ରାନ୍ଧ, ଶୁଖା ଝୁରି ରାନ୍ଧ, ଗେଣ୍ଡା ଶିକାର ବନ, ମତଲବ ନିନ, ନି ଲଜାବାର କଥା। ଖାଲି ବଡ଼େ ବଡ଼େ ଘରର ଝି ବେଟି ମାନେ ବି କରୁଛନ୍ ଏବଂ ଏବେ ସଭେ ଶିଖିଲେନ, ଯିଏ ବି କରୁଛେ ସେଥି ଅସୁବିଧା କିଛି ନାହିଁ। ତ କେନ୍ତା କରାଯିବା, ଆମେ ଟ୍ରେନିଂ ଆମକେ ତୁମକେ ବତେଇଦେମୁ, ପୁରା ଗାଇଡ୍ କରିଦେମୁ ସବୁବେଳେ। ଆମର ସ୍ପେଶାଲ ପିଲା ଅଛନ୍, ଆସିବେ ଯେ ଇଣ୍ଟରେଷ୍ଟେଡ ହେବା। ଗ୍ରୁପ୍ର ତ ତମେ ଗୋଟେ କର୍ମ ହିଁ କର, ତମର ଯେନ୍ ସାମୂହିକ ଅଛି ଗୋଟେ ଯେନ୍ତା କଲେ ବି କର। ପ୍ରେସିଡେଣ୍ଟ, ସେକ୍ରେଟାରୀ ତିନି ଜଣ ବନେଇ ଦିଅ। ଆଉ ଗୋଟେ ସୋସିଆଲ ମିଡ଼ିଆ ଅପରେଟ୍ କରବାର୍ ଲାଗି ପଢ଼ା ଲିଖା ଜଣେ କି ଦୁଇ ଜଣ ରହିଲେ ବି ଭଲ। କାହିଁକି ଆମେ ତ ସବୁବେଳେ ଥରେ ବତେଇକିରା ଯିମୁ, ଫେର୍ 8 ଦିନ ଆଉ ଥରେ ଆଇମୁ ବୋଲେ ସେ 8 ଦିନଟା ତୁମକେ ମ୍ୟାନେଜ୍ କରିଲା। ଇଟାର ଦ୍ୱାରା କାଁ ହେବା, ତୁମର କଣ୍ଟିନ୍ୟୁଟିଟା ରହେବା। ତୁମେ ପ୍ରାକ୍ଟିସ୍ କରୁଛ, ସବୁଦିନ ପ୍ରାକ୍ଟିସ୍ କରୁଥିବ କି ଏଖେନ୍ ଭାଇ ଚାଷ ବାସ ଲାଗି ନି କରବା, ଫେର୍ କରବ। ପ୍ରାକ୍ଟିସ୍ କଲେ ବି ପ୍ରାକ୍ଟିସ୍ର ଭିଡ଼ିଓ ବି ଦିଅ, ସୋସିଆଲ ମିଡ଼ିଆରେ ଯିବା, କିଛି ଅସୁବିଧା ନାହିଁ। ସେ ବି ତୁମକେ ଇନକମ୍ ଜେନେରେଟ୍ କରିକିରା ଦେବା। ତୁମର ଟ୍ୟାଲେଣ୍ଟକେ ବି ଲୋକ ଜାନବାର କଥା। ଆଇ ଯେନ୍ତା ନୁହେଁ ନି ଭାବ ଯେ ମାନେ ଲୋକକେ ଆମେ ଲୁକିକିରା ରହିବୁ। ତମେ ଯାଉଛ ଗୋଟେ ଜାଗାନେ, ମାନେ ସବେ ଦେଖୁଛନ୍, ସବେ ଜାନଲେ ଯେ ନି କନକଯୋରା ଦଳଟା ଠିକ୍ ଅଛନ୍ କି ଆମର କାଲୋ ବାହାଲ ଠିକ୍ ଅଛନ୍। ଯେନ୍ତା ସେ ଆମର ଗାଁକେ ବହୁ କହିଥିଲେ ଇ ନେ ବନପାଲି ଯିବା ଲାଗି, ସେ ତୁମର ଯାଇଥିଲେ କେନ୍ତା ଗୋଟେ ପ୍ରୋଗ୍ରାମ ନି ହେଇଥିଲା ଏଥର ଯାତ୍ରା ବେଲେ? ନାଇଁ। ହଁ, ହେ ବୋଲେ ନା ଠିକ୍ ହେ ବୋଲେ। ତ କାଁ ହଉଛେ, ଇତାର ଦ୍ୱାରା ବାହାରର ଲୋକ ଜାନସନ୍, ଟ୍ୟାଲେଣ୍ଟକେ ଜାନସନ୍ ଯେ ଲୋକ କେନ୍ତା କରିପାରୁଛନ୍, ତାଙ୍କର ଆକ୍ଟିଭିଟି କେନ୍ତା। ତ ସେଥିରେ ତୁମର ସାମୂହିକ ବି ଉନ୍ନତି ହେବା ଏବଂ ସମସ୍ତଙ୍କର ଇଣ୍ଡିଭିଜୁଆଲ ବି ଇନକମ୍ କେନ୍ତା ହେଇପାରବା ଦେଖିକିରି ନି ଶିଖସନ୍। ଆଜ ସାମୂହିକ କର୍ମା, 6 ମାସ କି ବର୍ଷେ ବାଦ ଦେଖିଲ ଯେ ଯେନ୍ ମାନେ ଟିକେ ନିଜ ନିଜ ସେକ୍ଟରରେ ଯେନ୍ ମାନେ ଫ୍ଲୁଏଣ୍ଟ ଅଛନ୍, ସେମାନେ ତାଙ୍କର ଗୋଟେ ଅଛି ବହୁତ ବଡ଼ ଚ୍ୟାନେଲରେ, ସେ ସାନ୍ତାଲି ଭାଷାର ଅନୁବାଦ କରସି, ଶିଖାସି। ତାର ଜଣେ ସୋଚ କହିବା, ମୁଁ ଭାତ ଖାଇ ସ୍କୁଲ ଯାଉଛି, ସେ ସେନୁ ସେଟାକେ ସାନ୍ତାଲି ଭାଷା ଠିକ ଅଛି। ତେଣୁ ଆଉ ଜଣେ କହିବ ମୁଇଁ ଆଉ ଗୋଟେ କାଣା କରୁଛେ, ମାନେ ସେ ଭଳିଆ ବି ଅଛି। ତୁମେ ତମର ଭାଷାରେ ସେଟା ଅନୁବାଦ କରିକିରି ବି ଦୁଇ ଜଣ ବସିଗଲ ଏନ୍ତା ଜଣେ ମୁଇଁ ଯେନ୍ତା ବସିଛୁ, ଇଏ ସାଦା ଭାଷାରେ କହିଲା, ତୁମେ ତୁମର ଭାଷାରେ ସେଟା ଟ୍ରାନ୍ସଲେଟ୍ କଲ, ସେଟା ବି ବହୁତ ଲୋକ ଜାନବାର ଶିଖବାର ଲୋକ ଅଛନ୍ତି। ତ ନିଜର ଭିତରେ ଯେନ୍ ବି ଟ୍ୟାଲେଣ୍ଟ ଅଛି, ତମେ ସେଟାକେ ପରିପ୍ରକାଶ କଲ ମାନେ ଲୋକ ସେଟାକେ ଦେଖୁଛନ୍, ଶିଖୁଛନ୍, ଜାଣୁଛନ୍। ତ ଏଇଥିରେ ଇନକମ୍ର ବି ସମ୍ଭାବନା ଅଛି, ଲୋକ କରୁଛନ୍। ସେଟା ଆଗାମୀ ଦିନରେ ଆମେ ଯେତେ ଥର ବସମା ହେତେ ଥର ଆଇଡ଼ିଆ ଆମେ ବତାମୁ। ହେଲା, ତମେ ପହେଲା ଗୋଟେ କାମଟେ କର, ଏଇ ଭିତରେ ଗୋଟେ କମିଟିଟେ ବନେଇ ଦିଅ। ଆଉ ମୁଇଁ ବତେଇଦେବି ରେଜୁଲେସନ୍ କେନ୍ତା ଲେଖା ହେଇସି ସେଟା। ତମେ ଖାଲି ଫର୍ମାଲିଟି ବନେଇ ଦିଅ। ସେମିତି ମୋତେ ଖାତାଟେ ଦେବୁ, ରେଜିଷ୍ଟରଟେ। ରେଜିଷ୍ଟରଟେ ମୁଇଁ ଲେଖିଦେବି, ନା ନୂଆ ଇଏ କରିଥିବୁ, ମୁଁ ଲେଖିଦେବି। ସେନୁ ସେଠି ଆଗରେ ତମେ ଲେଖତେ ଲେଖତେ ଯିବ। ପହିଲା ଯେନ୍ ଗୋଟେ ଦୁଇଟା ଅଧିବେଶନଟା ମୁଇଁ ଲେଖିଦେବି, ବୁଝିଲ କି? ତମେ କେତେ ଜଲ୍ଦି ସାରବ, କାଁ କରବ, ଏଟା ଗଣେଶ ଦାସ ସହିତ କଥା ହେଇଯିବ। ତାପରେ ବ୍ଲକର କୋଅର୍ଡିନେଟର ଅଛି ଆମର ଟାଙ୍ଗରପାଲି ବ୍ଲକ। ଟୋଟାଲ କଲା ସଂସ୍କୃତିର ଯେତିକି ଜାଣା ପ୍ରୋଗ୍ରାମ ସେ ବୁଝବା ବ୍ଲକ ସାରା।
ନୂଆ। ଏଇଟା ପହିଲା ମିଟିଂ ଷ୍ଟାର୍ଟ ହେଇছে।
ହଁ, ଷ୍ଟାର୍ଟିଂ ଏଇଟା। ଆଉ ଆମର ଅଫିସଟା ଦଲ୍ଲିପାଲିନେ ବନୁଛେ, ସରି ଆଇଲାନ, 5 ତାରିଖ ଦିନ ଉଦ୍ଘାଟନ ଅଛି। ଆଉ 5 ତାରିଖ ଦିନ ଡାକମୁ ତମକୁ। ହଁ, ନି, ତମର ପୁରା ଇଏ ଯିବ, ତମର ଟିମ୍ ଯିବ। ହଁ, ଟିମ୍ ଯିବ। ଆଜି ବହୁତ ଗୁଡ଼ାଏ ଟିମ୍, ସେ ଝୁମେର ନାଚ ନୁ ଧରିକିରି ବହୁତ ମନ୍ତ୍ରୀ ଫନ୍ତ୍ରୀ ଆଇବେ, ଉଦ୍ଘାଟନ ହେବାର ଅଛି। ବଡ଼ ପ୍ରୋଗ୍ରାମ ହେଲା, 5000 7000 ଲୋକର ଗ୍ୟାଦରିଂ। ତ ଆମର ଏରିଆର ବି ଯେନ୍ ଗ୍ରୁପ୍ ଅଛନ୍, ସମସ୍ତଙ୍କୁ ଇନଭାଇଟେସନ୍ ହେବ।
ଆମେ କଣ ଇ ମାନେ ଇ ବର୍ଷ 2025 ଯାଇଥିଲୁ ଯାତ୍ରା। ହରି ଯାଇଥିଲୁ, ସେକେଣ୍ଡ ପ୍ରାଇଜ୍।
ଠିକ। ନାଇଁ, ଏଇଟା ଖାଲି କାଁ ହଉଛି ନା, ଯାତ୍ରାଟାକେ ତ ଏମାନେ କିଛି ଲୋକ ସେମାନେ କଳାକାର ମାନକେ, ସେମାନେ ନିଜେ କଳାକାର ନୁହଁ, କିନ୍ତୁ ସେମାନେ କଳାକାର ଇଏ କରିକି ରଖିଦେସନ୍, ଡୋମିନେଟ୍ କରିକି। ଇନେ ଯେନ୍ତା ଆମେ ଆକ୍ଚୁଆଲ ଲୋକକେ ନେଇଛୁ, ଯେନ୍ତା ଗଣେଶ ଦା ଗୋଟେ କଳାକାର, ଏଟା ଯିଏ ବି କହିବା ଗଣେଶ କାଣା ଜାନସି କହିଲେ ସବେ ଜାଣିଛନ୍ ଏରିଆ ତି କାଣା ଜାନସି ନି ଜାନସି। ତ ଆମ କହିବା ମାନେ ଯେ ଆକ୍ଚୁଆଲ ଲୋକ ହିଁ ଆକ୍ଚୁଆଲ ଲୋକର ସମସ୍ୟାଟାକେ ବୁଝବା। ଆଉ ଗୋଟେ କମର୍ସିଆଲ ଲୋକକେ ନେଇକିରି ଠିଆଡ଼ କରିଦେଲେ ନି, ବିଜନେସମ୍ୟାନ ଗୁଟେକେ ନେଇକିରି ଠିଆଡ଼ କରିଦେଲେ ସେ ଜାନବା? ସେ ତ ଠିକାଦାର ଗୁଟେକେ ନେଇକିରି ଠିଆଡ଼ କରିଦେଲେ ଜାନବା? ସେ ତ କେନ୍ତା ବୁତା କରାବା ଆଉ ପଇସା ଲୁଟବା ସେ ଉପାୟଟା କଥା।
ବ୍ଲକ ସ୍ତରୀୟ ଅଛି, ଜିଲ୍ଲା ସ୍ତରୀୟ ଅଛି। ବ୍ଲକର ଦୁଇଟା ଅଛି। ତାପରେ ଗୋଟେ 2025ର ଯାତ୍ରା ହେଇଗଲା।
ହୁଁ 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 ଓ, ଯାତ୍ରାଟା ପୁରା ଖାଲି।
ଅଛି ଗୋଟେ, ଆଉ ଗୋଟେ ଯାଇଥିଲୁ ନଅର ଅଛି। ଆଉ ଗୋଟେ ପାଇଛୁ ଆମର ସିଲେଇ ଗୋଟେ ପ୍ରାଇଜ୍ ପାଇଥିଲା 15 ଗୋଟେ ପାଇଛୁ।
ଓ, ସେ ବରାଇ ଭଲ। ହଁ,
ଆଉ ଗୋଟେ ପାଇଛୁ ଆମର 5 ଦିନ ଅଛି।